ଏକ ସତ କ୍ରିୟା ଘୁଷିଦେଲା। କେତେ ଆଦରରେ ତମକୁ I love you କହିଥିଲି। ମୋ ପ୍ରେମରେ ଗଦ ଗଦ ହୋଇ ମତେ ଜାବୁଡ଼ି ଧରିବ ବୋଲି ଭାବିଥିଲି, କିନ୍ତୁ ତାହା ନ କରି ସିଧା ଡଷ୍ଟବିନ୍ କି ଫିଙ୍ଗିଦେଲ।
ଫିଙ୍ଗି ନଥାନ୍ତି, ଆଉ କୁଣ୍ଢେଇକି ଧରିଥାନ୍ତି।
ଇଏ କୁଣ୍ଢେଇକି ଧରିଥିଲେ କଣ ତୋ ସତ୍ୟ କଣିଆ ନଷ୍ଟ ହେଇଯାଇଥାନ୍ତା?
ମତେ ରାଗ ବୋଲି କହୁଛି। ତମ ସହିତ ମୁଁ କଟି କଟି କଟି।
ପେଠି ପେଠି ପେଠି। ଇଏ ତମ କଟି କଥା ଶୁଣି ଶୋଷେ ମୋର ଶୁଖିଯିବ ତଣ୍ଟି।
ଫଟା ରସିକା ପାରା ପୋକ ଲାଜ ନାହିଁ ତମ ମୁହଁକେ। ଢଙ୍ଗ ଦେଖଉଛୁ କାହାକେ? ମୋ ବାପା ଗୋଟେ, ମୋ କଥା ଗୋଟେ।
ଆଚ୍ଛା।
ପକେଇଯିବ ଛିପ, ମୁଁ ଢକିବିନି।
ଆଉ?
ତମ ସହିତ ମୁଁ କଟି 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 କଟି।
ପେଠି ପେଠି ପେଠି। ଇଏ ତମ କଟି କଥା ଶୁଣି ଫାଟିଯିବ ମୋର ଛାତି। ତମକୁ ହାଫ ସେକେଣ୍ଡ ଛାଡ଼ି ମୁଁ ବଞ୍ଚି ପାରିବିନି। ଏଇ ସଙ୍ଗେ ସଙ୍ଗେ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି। ଆତ୍ମହତ୍ୟା କରିବି।
ମୁଁ ତମକୁ ମିଛରେ କହୁଥିଲି ନା ତମେ ସତରେ କହୁଥିଲ କଣ?
ମିଛରେ କହୁଥିଲ?
ମୁଁ ତମକୁ ମିଛରେ
ଇଏ ମୋ ପେଠି ପରି କିଏ ହବ? ବୁଢୀ ଯାଉଥିଲେ ଶୁଭ କରି ଧରି ଆଣି କିଏ ଦବ?
ଏଇ ଦେଖ, ମୁଁ ତମକୁ କୁଣ୍ଢେଇବି।
ଇଏ କୁଣ୍ଢେଇକି ଧରିଲେ ମୋର ଖାଲି ହେଲା
କଣ?
ସିରି ସିରି।
ନା।
ହଁ।
ସିଏ କଣ?
ପ୍ରେମ।
ମତେ ଟିକେ ଶିଖେଇଦବ?
ଶିଖେଇଦେବି, ଆହୁରି ଶିଖେଇଦେବି। ମୋ ପାଖକୁ ଆସୁନ, ଆଉ ଟିକେ ପାଖକୁ ଆସୁନ, ଆଉ ଟିକେ ପାଖକୁ ଆସୁନ। ଏ ବେଟି, ତମକୁ ଧରିଲା ବେଳକୁ ମୋର ଖାଲି ସିରି ସିରି ହଉଛି।
ତମକୁ ଧରିଲେ ମୋର ଖାଲି ଧକ ଧକ ହଉଛି।
ମୋର ସିରି ସିରି ହଉଛି।
ମୋର ଧକ ଧକ।
ସିରି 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 ସିରି।
ମୋ ବୁଆ।
କଣ ତୋର?
ବୁଆ।
ବୁଆ ନା ମୋ କହିବି ବାଟୁ ହାଟୁ ମତେ ଯେ କୋଉଠି ଲୁଚେଇ ଦିଅ, ମାରି ପକେଇବ ତ ବାପା। ପେଟି ପେଟି ମତେ ଲୁଚେଇ ଦିଅ, ପେଟି ମତେ ମାରି ପକେଇବ, କୋଉଠି ଲୁଚେଇ ଦିଅ ପେଟି।
ଏ ବୁଆ।
ଏ କାର ଏମିତି ଧକ ଧକ ହଉଥିଲା କିଲୋ?
ଏ ବୁଆ, ତୁ କୁଆଡ଼େ ଯାଇଥିଲୁ?
ସମ୍ବଲପୁରରେ ରହି ତତେ ପାଠ ପଢେଇଲି ବୋଲି ତୁ ବାପୁକୁ ବୁଆ ଡାକିବୁ? ଜମା ଖାଇବୁନି।
ଓ ବା।
ଓଲୋ ଇଲୋ ମା, କଥା କଣ କି? ଆଜି ମୋ ଅନୁକୂଳଟା ବିଗିଡି ଗଲା। ଏ ସକାଳୁ ଘରୁ ଢାବଡ଼ା କାଉଟା ଖା ଖା ହଉଥିଲା ଯେ ମୁଁ ଭାବିଲି ଆମ ଘରୁ କିଏ କୁଣିଆ ଆସିବ, ଝିଅଟା ମୋର ଏକୁଟିଆ ହଇରାଣ ହବ, ସେଇଥିପାଇଁ ପୁରା ମୁଁ ଡଗ ଡଗ ହେଇକି ଚାଲି ଆସିଲି।
ମଉସା, ନମସ୍କାର।
କିଚକ ତୁ?
ହଁ।
ଏ କିଚକ, ତୁ କେତେବେଳେ ଆସିଲୁ?
ଆଜ୍ଞା। ଏବେ ଆସିଲି।
ଆଁ?
ବର୍ତ୍ତମାନ ଆସିଲି। ତମେ ବୋଧେ ମତେ ଦେଖି ପାରିନଥିବ।
ହଁ ବେ, ମୋ ଆଖିରେ ବୋଧେ ମୋତିଆ ବିନ୍ଦୁ ମାରି ଯାଇଛି, ଦୃଷ୍ଟି ଶକ୍ତି କମି ଯାଇଛି, ସେଇଥିପାଇଁ କି ଦେଖିପାରୁନି। ଆଉ ଯୋଉ ବାଟେ ବାଟେ ଆସିଲୁ ସେଇ ବାଟେ ବାଟେ।
ମଉସା, ଶୁଣ, ଗୋଟେ ଶୁଭ ଖବର।
ଶୁଭ ଖବର?
ଓ ମଉସା, ଶୁଭ ଖବର ମଉସା। ଏ ମୋ ଚାକିରିରେ ପ୍ରମୋସନ ହେଇଯାଇଛି। ତମ ପୋଷ୍ଟରେ ମୁଁ ଜଏନ କରିଛି।
ଏଇ କଥା ଶୁଣିକି ମୋ ଛାତିଟା ପୁରା କୁଣ୍ଢେ ମୋଟା ହେଇଯାଉଛି ରେ। ଏ କିଚକ, ତୁ କୁକୁର ଦେଖିଛୁ?
ଆଜ୍ଞା। ହଁ।
ଦେଖିଛୁ? ଏ କୁକୁର ଗୋଟା ଏମିତି ଅଳିଆ ଯିବ, ଠିଆ ହେଇକି କିଳା ପକେଇଲେ ତ ମଣିଷ ପାଖ ବସେ, ତା ଭିତରୁ ତୁ ହଉଛୁ ତା ଅନ୍ୟ। ଯୋଉ ବାଟେ ବାଟେ ଆଇଥିଲୁ ସେଇ ବାଟେ ବାଟେ।
ଏ ବା।
କହିଲ।
କିଚକ ଭାଇ ଭଲ ଲୋକ। ସେ କାହିଁ କେତେ ଦୂରରୁ ଆସନ୍ତି ଶୁଭ ଖବର ଦବାକୁ, ତମେ ତାଙ୍କ ରାଗୁଛ କାହିଁକି?
କୁଚୁ ଲାଗୁଥିବ ବେ, ତତେ କୁଚୁ କୁଚୁ ଲାଗୁଥିବ। କହିଲା କିଚକ ଭାଇ କେତେ ଭଲ ଲୋକ, ଶୁଭ ଖବର ଦବାକୁ ଆଇଛି, ସେଇଥିପାଇଁ ଭାଇ ଭଉଣୀକି କହୁଛି
I love you. I miss you. ସାଡୁ ଯାଉନି ଯାଉଥିଲି, ଏଇ ଯେମିତି ମୁଁ ତାକୁ କହିଲି I love you, ବର୍ତ୍ତମାନ ମୁଁ ତମକୁ I miss you.
ଏମିତି ଅମୂଲ୍ୟ ଭାଷାକୁ ବି ଏମିତି।
ତାଙ୍କ ଅବଢା କୁଡ଼ିଆର ମୂଲ୍ୟ କିଛି ନାହିଁ। କହିଲା କୀଚକ ଭାଇ ହଉଛନ୍ତି ଭଲ।
Don't worry, don't worry, ଠିକ କଥା କହିଛି। ଏ ବାପ ପୁଅ ସମ୍ପର୍କରେ ବାପ ପୁଅକୁ କହିଲା, ଏଥିରେ ମନ ଦୁଃଖ କରିବାର କିଛି ନାହିଁ। ବୁଝିଲ ମଉସା?
ହଁ।
ଏ ଝିଅ ହଉଛି ମୋ ଧରମ ଭଉଣୀ।
ଆଚ୍ଛା।
ମୁଁ ତାକୁ କେବେ ପାପ ଦୃଷ୍ଟିରୁ ଦେଖିନି।
ହଁ।
ଦେଖିନି।
ଦେଖିନୁ?
ନା, ଦେଖିନି।
ତାହେଲେ ତୁ ଯିବୁନୁ?
ମୁଁ ଯିବିନି।
ତୁ ଯିବୁ?
ମୁଁ ଯିବିନି।
ତୋ ବାପା ଯିବ?
ମୁଁ ଯିବିନି।
ତୋ 14 ପୁରୁଷ ଯିବ?
ମୁଁ ଯିବିନି।
ତୋ 47 ପୁରୁଷ ଯିବ?
ମୁଁ ଯିବିନି।
ଯିବୁନୁ?
ନା, ଯିବିନି।
ଯିବୁନୁ?
ନାଇଁ।
ତୁ କେମିତି ନ ଯିବୁ ମୁଁ ଦେଖିବି।
ନାଇଁ।
ଏବେ ତୁ କେମିତି ନ ଯିବୁ ମୁଁ ଦେଖିବି। କଣ ଓହ୍ଲେଇ ପକେଇଲାଣି? ଆବେ ସାର୍ଟ ଓହ୍ଲେଇଲୁ, ଗଞ୍ଜି ଓହ୍ଲେଇଲୁ, ସେଇଟା କାଇଁ ବାକି ରଖୁଛି? ସେଇଟା କଣ? ସେଇଟା କଣ? ବଡିରେ କହୁଛୁ ମତେ, ବଡିରେ କହୁଛୁ, ତୋ ଛାତି ଫଟେଇ।